Hi friends, welcome back to a new video with a new eating challenge. ତ ଫ୍ରେଣ୍ଡସ୍, ଆମେ ପୁଣି ଥରେ ଆସିଗଲୁ ଆପଣମାନଙ୍କ ପାଇଁ ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି। ତ ଦେଖନ୍ତୁ, ଆମ ପାଖରେ ଅଛି ଆଜି ବଡ଼ ବଡ଼ ମ୍ୟାଙ୍ଗୋ। ତ ଚାଲନ୍ତୁ, ଭିଡ଼ିଓଟାକୁ ଡେରି ନ କରି କଟା ବଛା କରିକି ଆମେ ଆପଣଙ୍କୁ ଦେଖା କରୁଛୁ। ତ ଫ୍ରେଣ୍ଡସ୍, ସବୁ ବର୍ତ୍ତମାନ ରେଡ଼ି ହେଇଯାଇଛି, ଏବେ ଷ୍ଟାର୍ଟ କରିବା। ଭୋକ ବହୁତ ଜୋରରେ ଲାଗିଲାଣି। ଆଜି ହନୁମାନ ଗିଅର ପକେଇକିନା ଖାଯିବ। ଷ୍ଟାର୍ଟ ହେଲେ କହିବ। ହେଲା ଆମ୍ବ।
ତମେ ଆଗରୁ ବତେଇବା କଥା ନା।
ଆମ୍ବ ଖାଇକି ପୁରା ଦିଆ ହବ।
କେଡ଼େ ବଢ଼ିଆ ଆମ୍ବ!
ତମେ କ'ଣ ଖାଉଛ ନା ଗିଳି ଦଉଛ?
ଆଜି ହନୁମାନ ଗିଅର ପଡ଼ିଛି ଆଉ।
गया।
ଶିଖିଦେଲ। ସଲା, ଦେହ ଉଠେ ଦଉଛି।
ମିନିଟ୍ 48 ସେକେଣ୍ଡ।
ହନୁମାନ ଗିଅର ମୁହଁ ପୁରା ହନୁମାନ, ହାତ ପାଟ ନାଲେ ଭଲ ରହିଗଲା। ଆଉ ଦି ଖଣ୍ଡ।
ଆଉ ଖାଇ ହବନି।
ଉଡ଼େଇ ଦିଅ।
ନାଇଁ, ଆଉ
କ'ଣ ନା ପାଣି ଉଡ଼େଇବ ନା କ'ଣ?
ହଉ, ତମେ ଜିତ।
ଦେଖୁଛ କି ଅଡ଼ିଆ ହଉଛି, ଖାଇଦିଅ।
ତମେ ଖାଅ।
ତ କେତେ ମିନିଟ୍ ଲାଗିଲା? 2 ମିନିଟ୍ 7 ମିନିଟ୍ 20 ସେକେଣ୍ଡ ନାଇଁ କି ହେଲା? ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଦେଖି ନେଇଥିବେ ତ ଜାଣି ବି ଯାଇଥିବେ କିଏ ଜିତିଲା। ମୋତେ ଲାଗିଲା 6 ମିନିଟ୍ 48 ସେକେଣ୍ଡ ଆଉ 7 ମିନିଟ୍ 27 ସେକେଣ୍ଡ ହେଲା, ବଟ୍ ସରିଲାନି ଆଉ, କାରଣ ଆଜି ହନୁମାନ ଗିଅର ପଡ଼ିନି।
ଓଭର ହେଇଗଲା। ହଉ ଛାଡ଼।
ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କହିବେ ଏବଂ ଭିଡ଼ିଓଟିକି ଚେଷ୍ଟା କରନ୍ତୁ ସମ୍ପୂର୍ଣ୍ଣ ଦେଖିବାକୁ, କାରଣ ଭିଡ଼ିଓ ମଝିରେ ବି ବହୁତ ମଜା ମଜା ଜିନିଷ ଅଛି, ଦେଖିବାକୁ ମିଳିବ। ତ
କମେଣ୍ଟ କରି କୁହନ୍ତୁ ନେକ୍ସଟ ଭିଡ଼ିଓ କ'ଣ କରାଯିବ।
ଠିକ୍ ଅଛି। ଆଉ ପଦେ ଅଡ଼ିଏନ୍ସ ଆମର ଶୁଣିବା ପାଇଁ ଚାହୁଁଛନ୍ତି ତୁମ ପାଟିରୁ କ'ଣ?
ରହ, ମନେ ପଡ଼ିଲେ କହିବି। କିଏ କହିବି?
ହଉ, ଠିକ୍ ଅଛି। ତ ବନ୍ଧୁମାନେ, ସବୁ ଭିଡ଼ିଓ ପରି ଏଇ ଭିଡ଼ିଓଟିକୁ ବି ସ୍ନେହ, ମମତା ଏବଂ ସପୋର୍ଟ ଦେବେ। ଆପଣମାନଙ୍କ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ପୁଣି ଦେଖା କରୁ ଆପଣମାନଙ୍କ ସହିତ ଆଉ ଏକ ଇଣ୍ଟରେଷ୍ଟିଂ ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି। ଟାଟା, bye bye.